ଆକ୍ଚୁଆଲି ଆମେ ଏଠି 16 ଜଣ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଛୁ। ବହୁତ ସମୟରେ ପର୍ପସଫୁଲି ନିର୍ଦ୍ଦେଶକ ମହୋଦୟ ଆମକୁ ଜାଣିଶୁଣି ବହୁତ ମେଣ୍ଟାଲ ପ୍ରେସର ଦେଇଥାନ୍ତି ଏବଂ ଅପମାନିତ କରିଥାନ୍ତି। ଏ ବିଷୟରେ ଆମେ ମଧ୍ୟ ଆମର ବିଭାଗର ସଚିବମାନଙ୍କୁ ଲିଖିତ ଭାବେ 7/12/2024ରେ ଜଣେଇଥିଲୁ ଏବଂ ତା ସହିତ ମଧ୍ୟ ଏଥିସହିତ ମଧ୍ୟ ମୁଖ୍ୟ ଶାସନ ସଚିବ, ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଅଛୁ। ଆମକୁ ଏଇଟା ଦୁଃଖ ପରିତାପର ବିଷୟ, ଏତେ ଜଣାଇ ସାରିଲା ପରେ ମଧ୍ୟ ଆମ କଥା କେହି ଶୁଣି ନାହାନ୍ତି କିମ୍ବା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆମେ ସାର୍ଙ୍କର ବଦଳି ବିଷୟରେ ଲେଖିଥିଲୁ, ଲିଖିତ କରିଥିଲୁ, ସାର୍ଙ୍କୁ ଏଠାରୁ ବଦଳି କରାଯାଉ। ନ ଜଣାଇବାରୁ ଆମେ ମଧ୍ୟ ଏବେ ଲିଖିତ ଭାବେ ଜଣେଇଛୁ, ଆସନ୍ତା 15 ତାରିଖରେ ଆମେ କଲମ ଛାଡ଼ ଆନ୍ଦୋଳନ କରିବାକୁ ଯାଉଛୁ। ଏ ବିଷୟରେ ଆମେ ସଚିବ, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଛୁ।
ଆକ୍ଚୁଆଲି ନିର୍ଦ୍ଦେଶକଙ୍କ ନାଁ କ'ଣ ଏବଂ ଆକ୍ଚୁଆଲି ସେ କ'ଣ ଅଫିସରେ କ'ଣ କରନ୍ତି ଏବଂ କେମିତି ଆପଣମାନଙ୍କୁ ମାନେ ହଇରାଣ ହରକତ କରନ୍ତି, କ'ଣ କରନ୍ତି?
ଆମେମାନେ ଆକ୍ଚୁଆଲି ଆମ ଅଫିସରେ ଯେଉଁ କାମ ଅଛି, ଆମର ବିଭିନ୍ନ ସେକ୍ସନ ଅଛି। ଧର ମୁଁ ଇନ୍ ସର୍ଭିସ୍ ସେକ୍ସନର ଚାର୍ଜରେ ଅଛି। ମୁଁ ଟିଚର୍ସ ଟ୍ରେନିଂ କରେ, ମଡ୍ୟୁଲ୍ ଲେଖିବି, ଯେଉଁଗୁଡ଼ା ଲେଖି ଆମେ ଫାଇଲ୍ ଦେଇଥାଉ, ଫାଇଲ୍ଟା ଆମର ସହଜରେ ଆସେନି, ଫେରେନି ଆମ ପାଖକୁ। ବହୁତ ଡିସ୍କସ୍ ଲେଖନ୍ତି ବା ଆମକୁ ଆମର ପୁଣି ଯେଉଁ ଟାଇମ୍ ସେଡ୍ୟୁଲ୍ ଥାଏ ସେଟା ଘୁଞ୍ଚି ଯାଇଥାଏ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବହୁତ ଏଇଟା କାହିଁ ହେଲାନି, ଏଇଟା କାହିଁ ହେଲା, ଏଇ ଲୋକଙ୍କୁ କାହିଁ ଆପଣ ଡାକୁଛନ୍ତି, ଏ ଲୋକ ନ ଆସିଲେ କ'ଣ କାମ ହେବନି, ଏମିତି କରାଯାଏ। କିନ୍ତୁ ଆମକୁ ବହୁତ ଏକ୍ସପର୍ଟସ୍ ମଧ୍ୟ ଦରକାର ଥାନ୍ତି ପ୍ରୋଗ୍ରାମରେ, ଆମେ ତାଙ୍କୁ ଡାକି ବି ମଧ୍ୟ ପାରୁନି।
କ'ଣ ପାଇଁ ସେ ମନା କରନ୍ତି ଆପଣ ଭାବୁଛନ୍ତି? ମାନେ
ସେଟା ତାଙ୍କର ମନୋବୃତ୍ତି ଥିବ, ମୁଁ ଆଉ କହିପାଇଁ କ'ଣ ପାଇଁ ମୁଁ ପଚାରିନି।
ନାଁ କ'ଣ? ନିର୍ଦ୍ଦେଶକଙ୍କର ନାଁ କ'ଣ?
ନିର୍ଦ୍ଦେଶକ ନାଁ ହେଲା ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ।
ଆପଣମାନେ ପୂର୍ବରୁ ବଦଳି ପାଇଁ କହିଥିଲେ, ମଝିରେ ତାଙ୍କ ବଦଳି ମଧ୍ୟ
ବଦଳି ପାଇଁ ଆମେ ଏଇଟା ଜଣେଇଛୁ। ଏଇଟା ଆମର ଯୋଉ ପ୍ରୟାସଟା ଜାରି ରହିଛି, ଏଇଟା ତାଙ୍କର ବଦଳି ପାଇଁ ଏଠୁ, କାହିଁକି ନା ଆମେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କରିବୁ। ଆମେ ସବୁ ଏକାଡେମିସିଆନ, ତେଣୁ ଆମକୁ ଗୋଟେ ଏକାଡେମିସିଆନ ଦରକାର ଏଠି ଡାଇରେକ୍ଟରଙ୍କ ହିସାବରେ, ଯିଏ ଆମର କାମକୁ ଠିକ ଭାବରେ ବୁଝିପାରିବେ ଏବଂ କରିପାରିବେ।
ଏସସିଇଆରଟି ଗୋଟେ ଏକାଡେମିକ ହବ୍। ଇଏ କ'ଣ ଯିଏ ଲୋକ ଅଛନ୍ତି ସେ କ'ଣ ଗୋଟେ ମାନେ ନନ୍ ଏକାଡେମିକ ଲୋକ?
IAS, non academic.
ତାଙ୍କ ମାନେ କ'ଣ ପାଇଁ ସେ?
OS category, OS S ଅଛି।
ଆପଣଙ୍କର କ'ଣ ଦାବି ରହିଛି?
ଆମେ ତାଙ୍କୁ ଚେଞ୍ଜ କରି ଆଉ ଜଣେ ଏକାଡେମିସିଆନ ବା ଭଲ ଲୋକଙ୍କୁ ଦିଆଯାଉ, ଯିଏ ଆମ କଥା ବୁଝିପାରିବେ ଏବଂ ସେ ବୁଝିକି କାମ କରିବେ।
ଆମେ ଏଠି 16 ଜଣ ଯେଉଁ ଆସିଷ୍ଟାଣ୍ଟ ଡିରେକ୍ଟର କାମ କରୁଛୁ, ଆମର ଯେଉଁ ଡିରେକ୍ଟର, ବର୍ତ୍ତମାନ ଯେଉଁ ଡିରେକ୍ଟର ଅଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ ସାର୍, ତାଙ୍କ ନିର୍ଦ୍ଦେଶରେ ଆମେ କାମ କରୁଛେ। କାମର ଆମର ରେଗୁଲାରଲି ଯାହା ହେବା କଥା ହେଉଛି, କିନ୍ତୁ ଆମେ ସମସ୍ତେ ଚାପଗ୍ରସ୍ତ ହିସାବରେ କାମ କରୁଛେ। ଆମେ ଫ୍ରିଲି ଗୋଟେ କମ୍ଫର୍ଟେବଲି କାମ କରିପାରୁନୁ, କାରଣ ଆମର ଯେଉଁ ଏକାଡେମିକ୍ସ କାମ କରୁଛେ, ଆମେ ସାରା ଦେଶର, ଆମ ଓଡ଼ିଶାର ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଅଭିବୃଦ୍ଧି ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛୁ, ପାଠ୍ୟକ୍ରମ ପ୍ରସ୍ତୁତିଠୁ ଆରମ୍ଭ କରି ସିଲାବସ୍ ତିଆରି କରିବାଠୁ ଆରମ୍ଭ କରି ଅଲ୍ ଟିଚର୍ସ ଟ୍ରେନିଂ ପ୍ରୋଗ୍ରାମ ତିଆରି କରୁଛୁ, all training syllabus, text book ପ୍ରିପାରେସନ୍ରେ ଆମେ ଅଂଶୀଦାର ଅଛୁ। We are all academicians. We have come from different district level officers level. We are all class 1 officers. In spite of that, ଆମେ ସବୁବେଳେ ଚାପଗ୍ରସ୍ତ ହିସାବରେ କାମ କରୁଛୁ, ମେଣ୍ଟାଲି ହାରାସ୍ଡ ହେଉଛି, ହ୍ୟୁମିଲେଟେଡ୍ ହେଉଛି। କାହିଁକିନା he is getting pleasure out of humiliating others. So ଆମେ ସେ 2 ବର୍ଷ ଧରି ଯେଉଁ କାମ କରୁଥିଲେ, ଆମ ସହିତ ମଧ୍ୟ 2 ବର୍ଷ କାମ କରୁଥିଲେ, ତାଙ୍କର ବଦଳି ହେଇଥିଲା। ବଦଳି ପରେ ମଧ୍ୟ ପୁଣି ମାସେ ପରେ ପୁଣି ସେ ଏଠିକି ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଆମେ ତା ସମ୍ପର୍କରେ ବିଭାଗୀୟ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଅବଗତ କରାଇଥିଲୁ। କିନ୍ତୁ ଆମର ଦାବିପତ୍ର କୌଣସି ଶୁଣାଯାଇ ନାହିଁ। ଆମର ଯେଉଁ ଗ୍ରିଭାନ୍ସ ଦିଆଯାଇଥିଲା, ସେ ଗ୍ରିଭାନ୍ସରେ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସେଥିପାଇଁ ଆମେମାନେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଆସନ୍ତା 15 ତାରିଖଠୁ ସମସ୍ତେ ପେନ୍ ଡାଉନ୍ କରିବୁ, କଲମ ଛାଡ଼ ଆନ୍ଦୋଳନ କରିବୁ।
ଆପଣ କହୁଛନ୍ତି ହ୍ୟୁମିଲେଟ୍ କରୁଛନ୍ତି, ମାନେ କ'ଣ ଗାଳି ଗୁଲଜ?
ନାଇଁ, ସେ ତ ଗାଳିଗୁଲଜ ବିଭିନ୍ନ ସମୟରେ କରୁଛନ୍ତି। ସେ ଭାଷା ଗୁଡ଼ିକ ତ ପ୍ରୟୋଗ କରିବା ଆମ ପକ୍ଷେ ସମୀଚୀନ ନୁହେଁ। ପିଓରଲି ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ମଧ୍ୟ ୟୁଜ୍ କରନ୍ତି, ଯେଉଁଟାକି as a teacher I can not utter the such languages.
Academic background ନୁହନ୍ତି ନା କୋଉ ବ୍ୟାକଗ୍ରାଉଣ୍ଡ?
ନାଇଁ, he belongs to OS category. He is administrator. ତେଣୁ he is also in charge, additional charge. He is additional secretary of the School and Mass Education Department, and in addition to the additional charge is a director of teacher education, SCERT.
ଆପଣଙ୍କର କ'ଣ ଦାବି ରହିଛି ଏବଂ?
ଆମର ଦାବି ରହିଛି ଜଣେ ଭଲ ଏକାଡେମିକ୍ ଥ୍ରଷ୍ଟ ଥିବା ଲୋକ, ଶିକ୍ଷା ପ୍ରତି ଗୋଟେ ଆସକ୍ତି ଥିବା ଲୋକ, ଶିକ୍ଷକଙ୍କୁ ଭଲ ପାଉଥିବା ଲୋକ ଟିକେ ଆମ ନିର୍ଦ୍ଦେଶକ ହେଲେ will feel comfortable and work comfortable.